ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାଖେଇ ଆସୁଛି ନୂତନ ବର୍ଷ 2020। ସମସ୍ତଙ୍କ ମନରେ ଖୁସିର ଲହରୀ ଆଉ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଢେର ଭିଡ଼ ଜମୁଛି। ଚାଲିଛି ବୁଲାବୁଲି, ବଣଭୋଜି ଆଉ ଦୀର୍ଘ ଦିନର ବନ୍ଧୁ ମିଳନ। ସେମିତି ଏକ ପର୍ଯ୍ୟଟନସ୍ଥଳୀ ପାରାଦୀପ ନେହେରୁ ବଙ୍ଗଳା, ଯାହା ନାଁ ଶୁଣିଲେ ଲୋକଙ୍କ ମନରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା ମନେ ପଡ଼େ। ମହାନଦୀ ଓ ସମୁଦ୍ର ମିଳନ ସ୍ଥଳ ପାରାଦୀପ ନେହେରୁ ବଙ୍ଗଳା। ସେଠାକାର ସମୁଦ୍ର ଜଳର ଢେଉ, ପଥର ବନ୍ଧ ଓ ବୋଟିଂ ଆଉ ନେହେରୁ ପାର୍କ ପର୍ଯ୍ୟଟକଙ୍କ ମନକୁ ଢେର ପ୍ରଫୁଲ୍ଲିତ କରୁଛି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସି ନୂତନ ବର୍ଷର ଖୁସି ମାହୋଲ ସୃଷ୍ଟି କରୁଛନ୍ତି, ଯାହାକି ପାରାଦୀପ ବାସିନ୍ଦାଙ୍କ ପାଇଁ ଆନନ୍ଦ ଆଉ ଉଲ୍ଲାସ। ମାର୍ଶାଘାଇର କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।